ଭାରତୀୟ ସୋସିଆଲ ମିଡିଆ ୟୁଜର୍ସଙ୍କୁ ପାକିସ୍ତାନ ହ୍ୟାକରଙ୍କ ଟାର୍ଗେଟ୍। ଡ୍ୟାନ୍ସ ଅଫ ଦ ହିଲାରୀ ନାଁରେ ଭାଇରସ ପଠାଉଛନ୍ତି ପାକିସ୍ତାନ ହ୍ୟାକର। ଅପରେସନ ସିନ୍ଦୁର ଆଗରେ ଚିତପଟାଙ୍ଗ ମାରିଥିବା ପାକିସ୍ତାନୀ ଆଉ କିଛି ବାଟ ନ ପାଇ ଶେଷରେ ସାଇବର ଆଟାକ୍ ପାଇଁ ଚଳାଇଛି ପ୍ରୟାସ। ଏଥିପାଇଁ ବିଭିନ୍ନ ସୋସିଆଲ ମିଡିଆ ନେଟୱର୍କ ଏବଂ ଇମେଲ ମାଧ୍ୟମରେ ଭାଇରସ ପଠାଉଛନ୍ତି। ଏହି ଭାଇରସ ଦ୍ୱାରା ଥରେ ଯଦି କୌଣସି ମୋବାଇଲ, କମ୍ପ୍ୟୁଟର କିମ୍ବା ଡିଭାଇସ୍ ଇନଫେକ୍ଟେଡ୍ ହେଲା, ତାହେଲେ ବ୍ୟାଙ୍କ କାରବାର ସମ୍ପର୍କିତ କିମ୍ବା ବ୍ୟକ୍ତିଗତ ଡାଟା ଲିକ୍ ହେବାର ସମ୍ଭାବନା ରହିଛି। ଡ୍ୟାନ୍ସ ଅଫ ଦ ହିଲାରୀ ଭାଇରସ ଉଭୟ ଅଡିଓ, ଭିଡିଓ ଏବଂ ଡକ୍ୟୁମେଣ୍ଟ ଫାଇଲରେ ଆଟାଚ୍ କରି ପଠାଉଛନ୍ତି ହ୍ୟାକର। ଯଦି ଅଜଣା ଲିଙ୍କରେ ଆସୁଥିବା ଏଭଳି ଭାଇରସ ଫାଇଲକୁ କେହି କ୍ଲିକ୍ କରୁଛି, ତାହେଲେ ସମ୍ପୃକ୍ତ ଡିଭାଇସ୍ ହ୍ୟାକରଙ୍କ ହାତକୁ ଚାଲିଯାଉଛି। ଏନେଇ ଭାରତୀୟ ଗୁଇନ୍ଦା ସଂସ୍ଥା ପକ୍ଷରୁ ଆଲର୍ଟ ଜାରି ହୋଇଛି। ତେଣୁ କୌଣସି ଅଜଣା ଲିଙ୍କରେ କ୍ଲିକ୍ ନ କରିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ଏମିତିକି taskh.exe file ଯଦି କମ୍ପ୍ୟୁଟରରେ ଦେଖିବାକୁ ପାଉଛନ୍ତି, ତୁରନ୍ତ ତାଙ୍କୁ ଡିଲିଟ୍ କରିବା ପାଇଁ ଆଲର୍ଟ କରାଯାଇଛି। ଏଥିପାଇଁ ବର୍ତ୍ତିବା ଲାଗି ମିଡିଆ ଅଟୋ ଡାଉନଲୋଡ୍ ଫିଚର ବନ୍ଦ ରଖନ୍ତୁ।